ତେବେ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ସେହିପରି 25 ତାରିଖରେ ରାଜ୍ୟରେ ମଧ୍ୟ ନୂତନ ଭାବେ ସରକାର ଗଠନ କରିଥିବା ମୋହନ ସରକାରଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ନିର୍ବାଚନ ପରର ଏହା ପ୍ରଥମ ବଜେଟ୍ ହେତୁ ଲୋକମାନଙ୍କର ଆଶା ଆଉ ଅପେକ୍ଷା ବି ଖୁବ୍ ବଢ଼ିଯାଇଛି। ଏଥର କେଉଁ କ୍ଷେତ୍ରକୁ କେତେ ପ୍ରାଧାନ୍ୟ ଦିଆଯିବ, ଟିକସ ହେଉ ଅବା ଅର୍ଥନୀତି ଅଭିବୃଦ୍ଧି ପାଇଁ କ'ଣ ରହିବ ରୋଡମ୍ୟାପ୍, ଇଏ ସବୁକୁ ନେଇ ଆଜିର ଟପିକ୍ 24 ବଜେଟରୁ ଆଶା। 24 ବଜେଟରୁ କ'ଣ ଆଶା, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚାଟାର୍ଡ ଆକାଉଣ୍ଟାଣ୍ଟ ଏ.କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଶ୍ରୀଯୁକ୍ତ ସାବତ।
ସମସ୍ତଙ୍କୁ ନମସ୍କାର। ହଁ।
ସାର୍, ନିଶ୍ଚୟ ନିର୍ବାଚନ ପୂର୍ବରୁ ଫେବୃଆରୀ 1ରେ ଯେଉଁ ବଜେଟ୍ ଆସିଥିଲା ସାର୍, ତାହା ଲୋକପ୍ରିୟ ନଥିଲା, ଲୋକାଭିମୁଖୀ ଥିଲା, ଯାହାକୁ ଆପଣ ବି ଷ୍ଟୁଡିଓରେ ଯେତେବେଳେ ଆମ ସହିତ ଉପସ୍ଥିତ ଥିଲେ କହିଥିଲେ ଯେ ଇଏ ଏକ ଭଲ ବଜେଟ୍, ସନ୍ତୁଳିତ ବଜେଟ୍, ନିର୍ବାଚନ ଅଛି ଆଗରେ, କିନ୍ତୁ ଲୋକ କ'ଣ ଭାବିବେ ନ ଭାବି ଯାହା ଲୋକଙ୍କ ପାଇଁ ଭଲ ସେଭଳି କେନ୍ଦ୍ର ସରକାର ବଜେଟ୍ ଆଣିଛନ୍ତି। କିନ୍ତୁ ନିର୍ବାଚନ ଜିଣିବା ପରେ ଲୋକପ୍ରିୟ ବଜେଟ୍ ଆସିବ କି?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଯାହା ଦି ଇଲେକ୍ସନର ରିଜଲ୍ଟ ଆସିଛି, ଏଇଥିରେ ଯଦି ଆମର ମିଡିଲ କ୍ଲାସକୁ ଠିକ୍ ସେ ମ୍ୟାଡ଼ାମ୍ କେୟାର ନ ନେବେ, ତାହେଲେ ଲୋକଙ୍କର ଆଶା ଟିକେ ମଳିନ ହେଇଯିବ। ମୋଦି ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଆମେ ତୃତୀୟ ପୋଜିସନ୍ ପୃଥିବୀରେ ଯିବା ପାଇଁ, ତା ପାଇଁ ଯାହା ଆନାଉନ୍ସମେଣ୍ଟ କରିବାକୁ ଅଛି, ଏଇ ବଜେଟରେ ଆନାଉନ୍ସମେଣ୍ଟ ହେବ। ଆଉ ମେନ୍ ଆନାଉନ୍ସମେଣ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର। ତା ଅର୍ଥ କ୍ୟାପିଟାଲ ଏକ୍ସପେଣ୍ଡିଚର ବଜେଟ୍ ଗୋଟେ ଏଇଥର ତିଆରି ହେବ। Certain policy measures will be announced. ତ ସେ ସବୁ ଯାକ ତାପରେ ଆପଣଙ୍କର ଦେଖନ୍ତୁ ଏୟାରପୋର୍ଟ
ଆପଣ କହୁଛନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ?
ବଢ଼ିବ, ବହୁତ ବଢ଼ିବ। ଆଉ ଆସନ୍ତା 5 ବର୍ଷରେ କେତେ ଏକ୍ସପେଣ୍ଡିଚର କରିବେ, କେତେ ଏୟାରପୋର୍ଟ ହେବ, କେତେ ପୋର୍ଟ ହେବ, ଆଉ କେତେ ରୋଡ୍ସ ହେବ, ତାପରେ କେତେ ରେଲୱେଜ୍ର ଏକ୍ସପାନ୍ସନ୍ କେତେ ହେବ, ମଡର୍ଣ୍ଣାଇଜେସନ୍ କେତେ ହେବ, ଏ ସବୁ ଯାକ ରହିଲା ଆମର ଗ୍ରୋଥ୍ ପାଇଁ ବୋଲିକିରି। ସୋ ସେ ସବୁ ଯାକ everything will be good for the various company. ସେସବୁ ପାଇଁ ଆମେ ମିଡିଲ କ୍ଲାସ୍ କ'ଣ ଚାହୁଁଛି ଯେ ଇନଫ୍ଲେସନ୍ ଯାହା ଚାଲିଛି, ଆଉ 10 ଟୁ ଆପଣ 14ଠୁ ଯଦି ଧରିବେ, 10 ବର୍ଷ 24 ହେଲା, ମୋଦି 1, ମୋଦି 2, ମୋଦି 3। ଏବେ ପ୍ରଥମ ବର୍ଷରେ ଅରୁଣ ଜେଟଲୀ ସେ 2,50,000 ବେସିକ୍ ଏକ୍ଜାମସନ୍ କଲେ। ତାପରେ ସିନିୟର ସିଟିଜେନ୍ ପାଇଁ 3 ଲକ୍ଷ କଲେ। ସୁପର ସିନିୟର ସିଟିଜେନ୍ର 5 ଲକ୍ଷ 2012ରେ ପ୍ରଣବ ମୁଖାର୍ଜୀ ସାର୍ ଦେଇଥିଲେ। ସେ ଫିଗର କନଷ୍ଟାଣ୍ଟ ରହିଗଲା, 10 ବର୍ଷ କନଷ୍ଟାଣ୍ଟ ରହିଛି। ହେଲେ ଏଇଟା କ'ଣ ଆସୁଛି, ଏଇଟା ଯେଉଁ ନୂଆ ଟ୍ୟାକ୍ସେସନ୍ ସିଷ୍ଟମ୍ କରିଛନ୍ତି, ଯେଉଁଟାକୁ କହୁଛନ୍ତି ଅଲ୍ଟରନେଟିଭ୍ ଟ୍ୟାକ୍ସ ସିଷ୍ଟମ୍। ଆମର ଏଇଟା ହେଉଛି ଓଲ୍ଡ ଟ୍ୟାକ୍ସ ସିଷ୍ଟମ୍। ଆଚ୍ଛା, ଓଲ୍ଡ ଟ୍ୟାକ୍ସ ସିଷ୍ଟମରେ ବିଲକୁଲ ତମେ ବଢ଼େଇବନି, ଏଇଟା କେବେ ଆମେ ଆଶା କରିନଥିଲୁ। ସୋ ମୁଁ ଭାବୁଛି ଯେ ମ୍ୟାଡ଼ାମ୍ ନିଶ୍ଚୟ ଏଇଥର ସେ 2.5 ଲକ୍ଷଟାକୁ ବଢ଼େଇବେ, 3 ଲକ୍ଷକୁ ବଢ଼େଇବେ, 5 ଲକ୍ଷ ସେପଟେ ବଢ଼େଇବେ। ଆଉ ତଳକୁ ଯେଉଁ ଅଛି ଆମର ଡିଡକ୍ସନ୍ସ, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଅଛି ଆଣ୍ଡ ମେନି ଆଇଟମ୍ସ ବାହାର କରିଦେଲେ ସେ ଭିତରୁ, conveyance allowance, medical expenses reimbursement, ଏମିତି ଅନେକ ବାହାର କରିଦେଇଥିଲେ।
ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼େଇବେ କି ସାର୍?
ହଁ, 50,000ଟା ମୁଁ ଭାବୁଛି ନିଶ୍ଚୟ 1 ଲକ୍ଷ ଟଙ୍କା କରିବେ। ଏଇପଟେ ବି 1 ଲକ୍ଷ କରିବେ, ସେଇପଟେ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମରେ ବି 1 ଲକ୍ଷ କରିବେ। ଏଇଟା ମୋର ଏକ୍ସପେକ୍ଟେସନ୍। ପହରଦିନକୁ ଆମେ ଦେଖିବା ସେ କରିଛନ୍ତି କି ନାହିଁ। ତାପରେ ଆପଣ ଦେଖିବେ 80C 1,50,000, ଏଇଟା ବି ଅରୁଣ ଜେଟଲୀ କରିଥିଲେ। ଦେନ୍ 80CCD pension ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 50,000 ପାଇଁ। ତାପରେ ଆପଣଙ୍କର 80D, ତାକୁ ବଢ଼େଇକିରି ଅଲମୋଷ୍ଟ 75,000 ବାପା ମା ପାଇଁ ପ୍ଲସ୍ ଆପଣଙ୍କ ଫ୍ୟାମିଲି ପାଇଁ। ସିଏ ହେଉଛି ହେଲ୍ଥ ଇନ୍ସୁରାନ୍ସ। ଆଉ ଆପଣଙ୍କର ଯେଉଁ ହାଉସିଂ ଲୋନ୍ ଉପରେ ଇଣ୍ଟରେଷ୍ଟଟା 1.5 ଲକ୍ଷ ଥିଲା, ଅରୁଣ ଜେଟଲୀ ତାକୁ 2 ଲକ୍ଷ କଲେ। ସୋ ଏ ସବୁ ଯାକ ଯେଉଁ ବଢ଼େଇଥିଲେ ହଁ, 2 ଲକ୍ଷ ଛାଡ଼।
2 ଲକ୍ଷ ଛାଡ଼ ସାର୍।
from your ଲୋନ୍ର ଯେଉଁ ବ୍ୟାଜ ଇଣ୍ଟରେଷ୍ଟଟା। ଆଉ ଏଜୁକେସନ୍ ଲୋନ୍ ପିଲାମାନେ ପାଠ ପଢ଼ିବେ ବୋଲି ଆପଣ ନେଇଛନ୍ତି, ହେଲେ ତାହିଁରେ ଯେଉଁ ଇଣ୍ଟରେଷ୍ଟଟାକୁ ଛାଡ଼ ହେଉଛି 80E। ଆଉ 80TTA ବୋଲେ ଆପଣଙ୍କ savings bank interest, fixed deposit interest, normal people ପାଇଁ 10,000 ଆଉ ସିନିୟର ସିଟିଜେନ୍ ପାଇଁ 50,000, ଏ ଯାକ ସବୁ ଡିଡକ୍ସନ୍ସ ରଖିଛନ୍ତି। ଏ ଯେଉଁ alternative tax system madam introduce କଲେ, ସେଟା ପ୍ରଥମରେ 5 ଲକ୍ଷ ରଖିଥିଲେ ଆଉ ତାପରେ 5 ଲକ୍ଷକୁ ଗତ ବର୍ଷ 7 ଲକ୍ଷ କଲେ।
କଲେ, ହଁ।
2.5 ଲକ୍ଷ ଥିଲା, 2.5 ଲକ୍ଷଟାକୁ ସେ 3 ଲକ୍ଷ କଲେ। ଆଚ୍ଛା, 3 ଲକ୍ଷଟା ସମସ୍ତଙ୍କ ପାଇଁ 3 ଲକ୍ଷ କରିଛନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ନଥିଲା, ଗତ ବର୍ଷ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ମୁଁ କ'ଣ ଭାବୁଛି, ସେ ଯେଉଁ 3 ଲକ୍ଷ କରିଛନ୍ତି ତାହିଁରେ ନିଶ୍ଚୟ 50,000 ବଢ଼େଇବେ ଆଉ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଅଛି ତାକୁ ବି 1 ଲକ୍ଷ କରିବେ। 7 ଲକ୍ଷଟାକୁ ବଢ଼େଇବେ କି ନାହିଁ ସେଟା ଷ୍ଟିଲ୍ ମୋର ଡାଉଟ୍ରେ ଅଛି। ହେଇପାରେ 7.5 ଲକ୍ଷ ବି କରିପାରନ୍ତି। କାହିଁକି ନା ଆପଣ ଯଦି ଟ୍ୟାକ୍ସ ରେଟ୍ କମାଉଛନ୍ତି, ତାହେଲେ ଲୋକେ ସବୁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ଅଧିକ ଅଧିକ ଇନକମ୍ ଦେଖାଉଛନ୍ତି, ପଇସା ହାତକୁ ଆସୁଛି। ଆଉ ସେଇଟା ଦ୍ୱାରା ଆପଣ ଦେଖିବେ ଯେ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ସେ ଫିଗରଟା 60 ଲକ୍ଷ କୋଟିକି ପଳେଇ ଆସିଲାଣି ଏଜ୍ ଅଫ୍ ଜୁନ୍ 30। ସୋ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମ୍ କର, କିନ୍ତୁ 9 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଇନକମ୍ ଟ୍ୟାକ୍ସ ପଡ଼ିବନି, ଆମ ହାତରେ କେମିତି ପଇସାଟା ରହିବ, ଆମେ କେମିତି ଖର୍ଚ୍ଚ କରିପାରୁ, ଯେଉଁଠି ଆମେ ଖର୍ଚ୍ଚ କରିବାକୁ ଚାହିଁବୁ ଆମେ କରିପାରିବୁ। ସୋ ୱେଦର ନିର୍ମଳା ମ୍ୟାଡ଼ାମ ଏଇଟାକୁ ଭାବିକିରି ଦେବେ କି?
ସାର୍, ଗତ ଥର ଆଉ ଏକ ନୂଆ କଥା ହେଲା ଶ୍ରୀଯୁକ୍ତ ସାବତ, ଯେ କୁହାଯାଉଥିଲା ଯେ ଯିଏ ଯେଉଁ ଟ୍ୟାକ୍ସ ମେକାନିଜମରେ ଯିବେ ସେ ଆଉ ଅଲ୍ଟରଟାକୁ ଯାଇପାରିବେ ନାହିଁ।
ନାଇଁ।
କିନ୍ତୁ ଆପଣ ଅଲ୍ଟରରେ ଯେ ଗଲେ ଓଲ୍ଡକୁ ଯାଇପାରିବେ, ଓଲ୍ଡରେ ଥିଲେ ଅଲ୍ଟରକୁ ଯାଇପାରିବେ।
ସେଇଟା ମୁଁ ବୁଝାଉଛି। ଯିଏ ବ୍ୟବସାୟ କରୁଛି ବା ପ୍ରଫେସନ୍ କରୁଛି, ଆମମାନେ ଗୋଟିଏ ଥର ହିଁ ଅପସନ୍ଟାକୁ ନେବୁ, ଅପସନ୍ ଆଉ ବଦଳେଇ ପାରିବୁନୁ। ବଦଳେଇବୁ କେବେ? ଯଦି ପ୍ରଫେସନ୍ ବନ୍ଦ ହେଇଗଲା ବା ବିଜନେସ୍ ବନ୍ଦ ହେଇଗଲା, ଦେନ୍ ଆମେ ଏଇଠିରେ ବି ଯାଇପାରିବୁ, ସେଇଠିରେ ବି ଯାଇପାରିବୁ। ସେ ଅପସନ୍ଟା ଗୋଟେ ଥର। କିନ୍ତୁ ଆପଣମାନଙ୍କୁ ସାଲାରିଡ୍ ପିପୁଲ୍, ଆପଣ ଏ ବର୍ଷ ଓଲ୍ଡ ସିଷ୍ଟମରେ ଅଛନ୍ତି, ଆର ବର୍ଷକୁ ନ୍ୟୁ ସିଷ୍ଟମକୁ ଯାଇପାରିବେ। ଆର ବର୍ଷକୁ ନ୍ୟୁ ସିଷ୍ଟମରେ ଅଛନ୍ତି, ଦେଖିଲେ ଯେ ଓଲ୍ଡ ସିଷ୍ଟମଟା ମୋତେ ଭଲ ଲାଗୁଛି, ଆପଣ ଅପସନ୍ ବଦଳେଇ ପାରିବେ। ତ ଏ ଯେଉଁ ଚେଞ୍ଜିଂ ଦି ଅପସନ୍ ଆପଣଙ୍କର ଇଣ୍ଡିଭିଜୁଆଲକୁ, HUFକୁ, AOP କି ଏସବୁକୁ ଅଛି, ଆସୋସିଏସନ୍ ପର୍ସନ୍। ଆଉ କମ୍ପାନୀ ବିଜନେସ୍ ବାଲାକୁ ସେଇଟା ଓନ୍ଲି ଗୋଟିଏ ଥର ଅପସନ୍ ମିଳେ। ନାଉ ମୁଁ ଗୋଟେ ଫିଗର ଦେବାକୁ ଚାହୁଁଛି। GST ବୋଲିକି ଯେଉଁ ଲାଗିଲା 1 ଜୁଲାଇ 2017ରୁ, ଏବେ କଲେକ୍ସନ୍ ହେଜ୍ କମ୍ ଟୁ 24 ଲକ୍ଷ ବର୍ଷକୁ। ଇନକମ୍ ଟ୍ୟାକ୍ସ କର୍ପୋରେଟ୍ ଆଉ ନନ୍ କର୍ପୋରେଟ୍ ମିଶିକିରି 24 ଲକ୍ଷ।
24 ଲକ୍ଷ କୋଟି?
ହଁ। 24 24 ଆପଣଙ୍କର 48 ଲକ୍ଷ କୋଟି ସରକାରର କଲେକ୍ସନ୍ ହେଲା। 2 ଲକ୍ଷ କୋଟି ଆମ Reserve Bank of India dividend ଦେଲା ସରକାରକୁ। ହେଲେ 24 24 48, ଦୁଇ 50 ଲକ୍ଷ କୋଟି ହେଲା। ତାପରେ ଡିଭିଡେଣ୍ଡ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଆଉ ପବ୍ଲିକ ସେକ୍ଟର ବ୍ୟାଙ୍କରୁ ପ୍ରାୟ 70,000 କୋଟି ଗଭର୍ଣ୍ଣମେଣ୍ଟକୁ ମିଳିଲା। ତାପରେ ଆପଣ ଡିସଇନଭେଷ୍ଟମେଣ୍ଟ ସରକାର କରିବ, କ'ଣ ନା କ'ଣ କମ୍ପାନୀମାନଙ୍କର ସେୟାର୍ସକୁ ସବୁ ବିକିବାର ସେ ପଲିସିଟା ଆନାଉନ୍ସ କରିବେ ନିଶ୍ଚୟ, କାହିଁକିନା ସେୟାର ମାର୍କେଟ ତ 81,000କୁ ପଳେଇଛି। ହେଲେ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯାକ ଅଛି owned by the President of India, ତାର ଭ୍ୟାଲୁଏସନ୍ 60 ଲକ୍ଷ କୋଟିକି ଗଲାଣି। It mean ତାହିଁରୁ କ'ଣ ନା କ'ଣ ସେମାନେ ନିଶ୍ଚୟ ଡିସଇନଭେଷ୍ଟମେଣ୍ଟ କଲେ 50,000ଠୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ଆସିବ। ଆଚ୍ଛା, ସବୁ ପଟରୁ ଯଦି ତୁମକୁ ଟଙ୍କା ଆସିବ, ଆରେ ମିଡ଼ିଲ୍ କ୍ଲାସ୍ ପାଇଁ 20,000 କୋଟି ଯଦି ତୁମେ ଛାଡ଼ କରିଦେବ, କ'ଣ ଖରାପ ହେବ? ଲୋକଙ୍କର ମନଟା କେମିତି ଖୁସି ହେଇଯିବ। ହଁ, ବଜାରକୁ ଗଲେ ଯେଉଁ ଭାव ଅଛି ନା ସକାଳୁ କିଣିଲା ବେଳକୁ, ସେ ତ ବହୁତ କଷ୍ଟ ଲାଗୁଛି। 80 ଟଙ୍କାଠୁ କେଉଁ ଜିନିଷ କମ୍ ନାହିଁ। ଆଳୁ ପିଆଜ 40 40 ଟଙ୍କା ହେଇଗଲା, ବଳକା ସବୁ ଯାକ 80ଠୁ 100 ଟଙ୍କା, and all the food items have increased. So ମୋର ଏକ୍ସପେକ୍ଟେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ସବୁ କନସିଡର କରିକିରି ଲୋକଙ୍କୁ ନିଶ୍ଚୟ ଦୁଇଟା ଯାକ ଟ୍ୟାକ୍ସ ମେକାନିଜମରେ ସେମାନେ ବେନିଫିଟ୍ ନିଶ୍ଚୟ ଦେବେ। 50 50 ହଜାର ବଢ଼ାନ୍ତୁ ଯେ ଏକ୍ଜାମସନ୍ ଲିମିଟ୍।
ଆପଣ କହୁଛନ୍ତି ଓଲ୍ଡ ଟ୍ୟାକ୍ସ ମେକାନିଜମରେ ବି ବଢ଼େଇବେ?
ବଢ଼େଇବାକୁ ହବ, କାହିଁକି ନା ଲୋକମାନେ ଦେଖନ୍ତୁ, ସେମାନେ ତ ଘର କିଣି ଦେଇଛନ୍ତି, ତାର ଆସୁଛି ଇଏ PPF ଖୋଲି ଦେଇଛନ୍ତି ବା ଲାଇଫ୍ ଇନ୍ସୁରାନ୍ସ ନେଇଛନ୍ତି, ଆଉ PPF ତାଙ୍କର କଟା ହେଇଯାଉଛି। ଏସବୁ ଯାକ ତ 80 ସିରେ ଆସୁଛି।
ହେଲ୍ଥ ଇନ୍ସୁରାନ୍ସ ତ କରିବାକୁ ବାଧ୍ୟ। ଆମେ ତ ଥୋଡ଼ି BPL card ଅଛି ନା ଅନ୍ୟ ହେଲ୍ଥ କାର୍ଡ଼ ଅଛି ଯେଉଁଥିରେ କି ଦେହ ଖରାପ ହେଲେ ଯେଉଁମାନେ କଭର୍ଡ ନୁହନ୍ତି ତାହିଁରେ, ସେମାନେ ହେଲ୍ଥ ଇନ୍ସୁରାନ୍ସଟା ନେଲେ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି, ପ୍ଲସ୍ ଲୋକମାନେ ସେଫଲି ରହୁଛନ୍ତି। ଆରେ କ'ଣ ହେଲେ ମୁଁ ତ ଇନ୍ସୁରାନ୍ସ କରିଛି, 5 ଲକ୍ଷ ଲାଗିଯାଉଛି, 10 ଲକ୍ଷ ଲାଗିଯିବ, I am insured. ତ ସେମିତି ଘର, ନିଜ ଘର ହେଇଛି, ନିଜ ଘର ଆଜ୍ଞା, ଭଡ଼ା ଘର ରହିବା ବଦଳରେ ହେଲେ ଘରଟା ଯଦି କିଣିଛନ୍ତି, ଋଣଟି ନିଶ୍ଚୟ ନେବେ। ହଠାତ୍ କେଉଁ ଲୋକ, ସବୁ ଲୋକଙ୍କ ପାଖରେ ଥୋଡ଼ି ଟଙ୍କା ଅଛି ଯେ ଘରଟା କିଣିଦେବେ। ହେଲେ ସେ ଲୋନ୍ର ଇଣ୍ଟରେଷ୍ଟଟା ସବୁ ପ୍ଲାନ୍ କରିକି ଲୋକେ କରିଛନ୍ତି। ପିଲା ପାଠ ପଢ଼ିବ ବୋଲିକିରି ଆଗରୁ ପ୍ଲାନ୍ କରିକିରି, ଆଜିକାଲି କୋଟି କୋଟି ଟଙ୍କା ଲାଗୁଛି ଆପଣଙ୍କର ମେଡ଼ିକାଲ ବା ଇଏ ଇଞ୍ଜିନିୟରିଂ ବା MBA କଲେ 25 ଲକ୍ଷଠୁ 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଲାଗୁଛି। ସେଟା ତ ନଥିବ ତ ଋଣ କରିବେ। ଏସବୁ ଯାକ ଡିଡକ୍ସନ୍ ନେବାକୁ ଲୋକେ ଚାହିଁବେ, ତାଙ୍କୁ ସେ ସୁବିଧାଟା ବି ଦିଆଯାଉ। ଆଉ ଯିଏ ଏସବୁ ଇନଭେଷ୍ଟମେଣ୍ଟ କରିବାକୁ ନାହିଁ, ତାକୁ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମରେ ସେ ଯାଉ। ସେଇଟାକୁ ବି ଟିକେ ବଢ଼ିଆ କରିଦିଅନ୍ତୁ। ଲୋକେ ଖୁସିରେ କେମିତି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଫାଇଲ୍ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ କେମିତି ଚିନ୍ତା କରୁ ଆଉ ସିଷ୍ଟମଟାକୁ କେମିତି ସିମ୍ପ୍ଲିଫାଇ କରିବେ। କମ୍ପ୍ଲିକେଟେଡ୍ କେମିତି ଇନକମ୍ ଟ୍ୟାକ୍ସ ଲ ନ ହେଇକିରି simplification of income tax law ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲିକିରି ମୋର ଆଶା।